ପ୍ରେମିକା ରଖୁଥିଲା ଅନ୍ୟ ଯୁବକଙ୍କ ସହ ଏମିତି ସମ୍ପର୍କ, କେମିତି ସହିଥାନ୍ତା ସୌମ୍ୟ? କେନ୍ଦ୍ରାପଡ଼ା ଛାତ୍ର ଆତ୍ମହତ୍ୟାର ଖୋଲୁଛି ଗୁମର। ପ୍ରେମିକାର ଧୋକା ସହି ନପାରି ସୌମ୍ୟ କରିଦେଲା ଏମିତି। ପ୍ରେମିକାକୁ ନେଇ କେତେ ସ୍ୱପ୍ନ ଦେଖିଥିଲା ସୌମ୍ୟ। ସାତ ଜନ୍ମ ପାଇଁ ସାଥୀ କରିଥାନ୍ତା ପ୍ରେମିକାକୁ, ମଥାରେ ସିନ୍ଦୁର ପିନ୍ଧାଇ ରାଣୀ କରି ରଖିଥାନ୍ତା। ହେଲେ ପ୍ରେମିକା ସୌମ୍ୟ ପଛରେ ଏମିତି ଷଡ଼ଯନ୍ତ୍ର କରୁଥିଲା। ପ୍ରେମିକା ସୌମ୍ୟ ପଛରେ ଅନେକ ଯୁବକଙ୍କ ସହ ରଖୁଥିଲା ସମ୍ପର୍କ। ତାହା ଜାଣିବା ପରେ ସୌମ୍ୟର ପାଦ ତଳୁ ମାଟି ଖସିବା ସହିତ ଆକାଶଟା ସୌମ୍ୟ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା। କେତେ ବୁଝେଇଥିଲା ପ୍ରେମିକାକୁ, କାହିଁ ଏମିତି କରୁଛୁ, ମୁଁ ତତେ ଭଲ ପାଏ, ତତେ ବିବାହ କରି ରାଣୀ କରି ରଖିବି। କେତେ କଥା କହି ସୌମ୍ୟ ପ୍ରେମିକାକୁ ବୁଝାଇଥିଲା। ହେଲେ ବୁଝିଲାନି ପ୍ରେମିକା। ଆଉ ଶେଷରେ ସୌମ୍ୟ ନେଇଗଲା ଏମିତି ନିଷ୍ପତ୍ତି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ଥିଲେ ସୌମ୍ୟରଞ୍ଜନ ମଲ୍ଲିକ। ହେଲେ 29 ତାରିଖ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଦୁହୁରିଆ ନିକଟସ୍ଥ ପାଣ୍ଡିରି ଗ୍ରାମ ଅନ୍ତର୍ଗତ ପାଟ ସାମୁଳାଇ ପୀଠର ନିର୍ଜନ ସ୍ଥାନରେ ହଠାତ୍ ବିଷ ପିଇ ଅଚେତ ହୋଇପଡ଼ିଥିବା ଖବର ସୌମ୍ୟଙ୍କ ପରିବାର ଲୋକଙ୍କୁ ଦିଆଯାଇଥିଲା। ଏହାପରେ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସୌମ୍ୟଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ ଅଶ୍ୱିନୀ ହସ୍ପିଟାଲ ଓ ପରେ ଘରୋଇ ହାଇଟେକ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ବହୁ ଚେଷ୍ଟା ପରେ ବିଷାକ୍ତ ଔଷଧର କୌଣସି ନିରାକରଣ ନଥିବା ଯୋଗୁଁ ଗତ 2 ତାରିଖ ସକାଳ 5 ଘଟିକା ସମୟରେ ଚିକିତ୍ସା କରୁଥିବା ଡାକ୍ତର ସୌମ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପ୍ରଥମେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ମୃତ ଶରୀର ପହଞ୍ଚିଥିଲା। ସୌମ୍ୟଙ୍କ ସହିତ ପାଠ ପଢୁଥିବା ସହପାଠୀ ଓ ଅଧ୍ୟାପକମାନେ ଶ୍ରଦ୍ଧାଞ୍ଜଳି ଦେବା ପରେ ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଜ ଗ୍ରାମ ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଦୋବନ୍ଦା ଗ୍ରାମକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ ପୁତ୍ର ଆତ୍ମହତ୍ୟାର କାରଣ ଖୋଜୁଥିବା ପରିବାରଙ୍କ ହାତରେ ମୃତ ସୌମ୍ୟରଞ୍ଜନ ମଲ୍ଲିକଙ୍କ ମୋବାଇଲ ଆସିବା ପରେ ଧରା ପଡ଼ିଥିଲା ପୁଅ ଆତ୍ମହତ୍ୟାର ରହସ୍ୟ।
ହେଲାଣି ପୁଅ ତାକୁ ଭଲ ପାଉଥିଲା। ସେ ଝିଅ ନାଁ ହେଉଛି ପ୍ରିୟଙ୍କା, ତାଙ୍କ ଘର ହେଉଛି ମହିବାଳ। ତାପରେ ପୁଅ ବି ଜାଣେନି, ସେ ଝିଅ ପୁଅ ପାଖରୁ ସବୁ ଟଙ୍କା ଲୁଟିକି ନିଏ। ପୁଅ ତା ପ୍ରେମରେ ଉବୁଟୁବୁ ହୁଏ। ତାକୁ ହୋଟେଲ ବି ନେଇକି ଯାଇଛି, ପାର୍କ ନେଇକି ଯାଏ, OFI ସବୁଆଡ଼କୁ ନେଇକି ଯାଏ।
ଆପଣଙ୍କ ଘରକୁ ଆସିଛନ୍ତି?
ଆସିଛି ଝିଅ, ଆମ ଘରକୁ ଆସେ। ଆମର ଯେଉଁ ଯେକୌଣସି ପୂଜା ପର୍ବ ହୁଏ ମଧ୍ୟ ଆସେ। ମେଡ଼ିକାଲରେ ମୁଁ ପଚାରୁଛି, ଧନ, ତୁ ଏମିତି କାମ କାହିଁକି କଲୁ? ତୋର କ'ଣଟା ମୁଁ ଅଭାବ ରଖିଛି, ନିଜେ ନ ଖାଇକି ତୋତେ ଦେଇଛି? ନା ବୋଉ, ମୋର ଯଦି ଚାଲିଯାଏ ଜୀବନ, ମୁଁ ତୋତେ କହିଦିଆଉଛି, ନନାକୁ ବାପାକୁ କହିବୁ ମରିବାର ହାତ ହେଉଛି ମୁନା, ପ୍ରିୟଙ୍କା ଆଉ ତା ମା, ଏତିକି ଇଏ କରିବେ।
ମଝିରେ ବି ତାଙ୍କ ଭିତରେ ଡିଷ୍ଟର୍ବ ହେଇଥିଲା। ତାଙ୍କ ମଝିରେ ଗୋଟେ ତା ମା ଗୋଟେ ପିଲାକୁ ଲଗେଇଥିଲା ମାରିବ ବୋଲି। ତା ମା ସହିତ ମୋର ବି ତାର ମୋର ଝଗଡ଼ା ବି ହେଇଥିଲା। ତା ମା କହିଲା, ମୁଁ କାଟିକି ଫସେଇଦେବି ଗୋବର ନଈରେ। ଏ କଥା ମଧ୍ୟ ମୋତେ କ'ଣ ଜଣାଇଥିଲା। ମୁଁ ବି ଯାଇକି ତାକୁ ଯାଇକି ବନ୍ଦ କରି କମ୍ପ୍ରମାଇଜ୍ କରିଥିଲି। ତାପରେ ଗତ 4-5 ଦିନ, 5 ଦିନ, ମରିବାର 5-6 ଦିନ ପୂର୍ବରୁ ପୁଅ ବି ପଇସା କ'ଣ ଘରୁ ବି ନେଇଥିଲା। ନେଇକି ତାକୁ ସେ ଝିଅର କ'ଣ ବାର୍ଥଡ଼େ ଥିଲା, ତାକୁ ବି ନେଇକି ପଇସା ପତ୍ର ଦେଇକି ତା ଶାଢ଼ୀ ଫାଢ଼ୀ ବି କ'ଣ ଆଣିଥିଲା, ତାର ମୁଦି ବି ଆଣିଥିଲା, ନେଇଥିଲା। ଯାହାଫଳରେ କି ଗଲା ପରେ ଝିଅଙ୍କ ଘରକୁ ବି ସେ ଆମ ସେ ଝିଅ ବି ଆସେ ଆମ ଘରକୁ, ଆଉ ଆମ ଟୋକା ବି ଯାଏ ତାଙ୍କ ଘରକୁ। କିନ୍ତୁ ସେଦିନ ଗଲା ପରେ ସେ ତାଙ୍କ ଘରେ ସେ ବିରୋଧ କଲେ। ବିରୋଧ କରି ତାଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ କହିଥିଲେ, ଯା ବିଷ ପିଇକି ମରିବୁ ଆଉ ଆମର ଟ୍ରେନ୍ ଲାଇନ୍ରେ ଶୋଇବୁ। ତେଣୁକରି କହିଲା ପରେ ଇଏ ସେ ପିଲା ଆସିକି ବୋଧେ ବିଷ ପିଇଥିବ, ଏହା ହେଉଛି କଥା।
ମୋତେ କଲ୍ କରି କହିଲା ଯେ ମୁଁ ବିଷ ପିଇ ଦେଇଛି, ମୋ ମୁଣ୍ଡ କ'ଣ ଦେହ କ'ଣ ହେଇଯାଉଛି, ଆଉ ଜଲ୍ଦି ଆସ, ଏଇ ଜାଗାକୁ ନେବୁ ମୋତେ ନେବୁ। ମୁଁ ସେଇଠୁ କାହାକୁ ନ ପାଇକି ଫୋନ୍ ନ କରି ସେଇଠୁ ତା ନନା ସେଇ ଘରେ ରୁହନ୍ତି, ମୁଁ ତାଙ୍କ ନନାକୁ ଜୋରରେ ଚିଲେଇକି ଡାକିକି ସେଇଠୁ ଆମେ ଦୁଇ ଜଣ ଦୁଇ ଭାଇ ପଳେଇଲୁ, ତାଙ୍କୁ ମେଡ଼ିକାଲ ନେଇ ଗଲୁ। ତାପରେ ସେ ମୋତେ, ମୁଁ ତାକୁ ପଚାରିଥିଲି, ଯେତେବେଳେ ମୋତେ ଫୋନ୍ କରିଥିଲା ମୁଁ ପଚାରିଥିଲି, ଆଉ କାହିଁ ବିଷ ପିଇଲୁ? ନା ପ୍ରିୟଙ୍କା ମୋ ସହ ଚିଟିଂ କଲା, କଲ୍ କଲି ଉଠେଇଲାନି, ତା ସାଙ୍ଗ ବୋଲି ରୂପାଲି କିଏ, ରୂପାଲିକି ମୁଁ କଲ୍ ଭିଡ଼ିଓ କଲ୍ରେ ରଖି ମୁଁ ବିଷ ପିଇ ଦେଇଛି।
ମୃତ ସୌମ୍ୟରଞ୍ଜନ ଘରୋଇ ବିଦ୍ୟାଳୟରେ ପଢ଼ିବାଠାରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ିବା ପର୍ଯ୍ୟନ୍ତ ନିବିଡ଼ ପ୍ରେମ ସମ୍ପର୍କରେ ଥିଲେ କେନ୍ଦ୍ରାପଡ଼ାର ଜନୈକ ବ୍ରାହ୍ମଣ ପରିବାରର ଜଣେ ଝିଅଙ୍କ ସହିତ। ମହାବିଦ୍ୟାଳୟରେ ମଧ୍ୟ ସେ ସହପାଠୀ ଭାବରେ ପଢ଼ୁଥିଲେ। ତାଙ୍କ ସହିତ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେ ଝିଅ ହିଁ ସୌମ୍ୟରଞ୍ଜନ ଆତ୍ମହତ୍ୟାର କାରଣ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୌମ୍ୟ ଜୀବନଠାରୁ ଅଧିକ ଭଲ ପାଉଥିବା ଜନୈକ ଛାତ୍ରୀ ଜଣକ ତାର ପରିବାର ସମ୍ପର୍କରେ ଥିବା ଜଣେ ଯୁବକକୁ ଭଲ ପାଉଥିବା ଏବଂ ଶାରୀରିକ ସମ୍ପର୍କ ରଖୁଥିବା କଥା ସୌମ୍ୟ ଜାଣିବା ପରେ ଅନ୍ତରରୁ ଭାଙ୍ଗି ପଡ଼ି ଝିଅକୁ ବୁଝାଇଥିଲେ। ହେଲେ ଝିଅ ନ ବୁଝି ଯୁବକଙ୍କୁ କଥା ହେବାରୁ ବାରଣ କରିଥିଲା। ହେଲେ ସେହି ଝିଅ ଜଣକ ସୌମ୍ୟର କଥାକୁ ଏଡ଼ାଇବା ସହ ସୌମ୍ୟଙ୍କ ସହ ପ୍ରତାରଣା କରିଥିଲେ। ପରେ ସୌମ୍ୟ ପ୍ରେମ କରୁଥିବା ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦେବା ପରେ ଜନୈକ ଛାତ୍ରୀ ସୌମ୍ୟଙ୍କୁ ଜୀବନ ହାରିଦେବା ପାଇଁ କହିଥିଲେ। ଏହାପରେ ସୌମ୍ୟ ବାଛି ନେଇଥିଲେ ମୃତ୍ୟୁ ଭଳି ଏକ ଚରମ ନିଷ୍ପତ୍ତି। ତେବେ ଘଟଣା ସମ୍ପର୍କରେ ବାପା ଜାଣିବା ପରେ ଅରୁଣ କୁମାର ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନୁସୂଚିତ ଜନଜାତି ମାମଲା ରୁଜୁ ହୋଇଥିବାରୁ ଏହି ମାମଲାର ସମ୍ପୂର୍ଣ୍ଣ ଭାର କେନ୍ଦ୍ରାପଡ଼ା ପୋଲିସ ଉପନିରୀକ୍ଷକ ଥିବା ଦେବେନ୍ଦ୍ର ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସୌମ୍ୟଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସୌମ୍ୟଙ୍କ ମା ଛାତ୍ରୀ ଓ ତାଙ୍କ ମା ଏବଂ ଯୁବକଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୁଅକୁ ହରାଇଥିବା ପରିବାରକୁ କେଉଁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।